ଆପଣଙ୍କ ସାମ୍ନାରେ ଯେଉଁ ରିପୋର୍ଟସ୍ ଗୁଡ଼ିକ ଅଛି, ତାହା ହେଉଛି ରାଜବୀରଙ୍କର ମେଡିକାଲ ରିପୋର୍ଟ, ଅର୍ଥାତ୍ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି, ଯାହାକି ଏକ ବିରଳ ରୋଗ। ଏବଂ ଇଏ ହେଉଛି ବାଙ୍ଗାଲୋରର ବ୍ୟାପ୍ଟିଷ୍ଟ ହସ୍ପିଟାଲର ରିପୋର୍ଟ, ଯେଉଁଥିରେ ଡକ୍ଟର ଏନ୍ ଆଗ୍ନିସ୍ ମ୍ୟାଥ୍ୟୁ ସେ କହିଛନ୍ତି ଯେ ରାଜବୀରକୁ ଦରକାର ଜୋଲଗେନ୍ଜା ଇଞ୍ଜେକ୍ସନ, ଯାହାର ଦାମ 16 କୋଟି। ତେବେ ରାଜବୀର ବର୍ତ୍ତମାନ 16 ମାସ ହେବ ଏଇ ରୋଗରେ ପୀଡ଼ିତ ଅଛନ୍ତି ବା ଯାହା ଆପଣ ଦେଖିପାରୁଛନ୍ତି ରାଜବୀରଙ୍କର ମେଡିକାଲ ସାର୍ଟିଫିକେଟ୍, ସେଥିରେ ଲେଖାଯାଇଛି ବା ଡେଟ୍ଟିକୁ ଦେଖନ୍ତୁ ଯେ 16 ମାସ ହେବ ବର୍ତ୍ତମାନ ଟାଇପ୍ 2ର ଏଇ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି। ତେବେ ରାଜବୀରଙ୍କର ବର୍ତ୍ତମାନ ପସିବିଲିଟି କ'ଣ? ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ଦିଲ୍ଲୀର ଏମ୍ସ ନିଆଯାଇଛି, ଯେଉଁଠାରେ ତାଙ୍କୁ ସରକାରୀ ଡାକ୍ତର ବା ସ୍ପେଶାଲିଷ୍ଟ ଦେଖିବେ। କିନ୍ତୁ ୟା ଉପରେ ଏକ୍ସପର୍ଟ ଓପିନିଅନ୍ କ'ଣ, ଆମେ ବି ଜାଣିବାକୁ ଚାହିଁବୁ। ତେବେ ଆମ ସହିତ ଅଛନ୍ତି ଡକ୍ଟର ସୁବ୍ରତ ମାଝୀ, ଆପୋଲୋ ହସ୍ପିଟାଲରେ ନ୍ୟୁରୋ ଡେଭଲପମେଣ୍ଟ ପିଡ଼ିଆଟ୍ରିସିଆନ୍ ଅଛନ୍ତି, ଯିଏକି ଛୋଟ ପିଲାଙ୍କ ଅର୍ଥାତ୍ ଶିଶୁ ରୋଗ ବିଶେଷଜ୍ଞ ଏବଂ ଶିଶୁ ମାନସିକ ଯେଉଁ ରୋଗ ହେଉଛି ତାର ଡେଭଲପମେଣ୍ଟ କେମିତି ହେଉଛି ଏବଂ କେମିତି ତାକୁ ନିରାକରଣ କରାଯାଇପାରିବ, ତା ଉପରେ ସେ ଜଣେ ବିଶେଷଜ୍ଞ ଏବଂ ଜଣେ ପ୍ରାକ୍ଟିସନର ବି ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ରାଜବୀରଙ୍କର କଣ୍ଡିସନ ବିଷୟରେ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର।
ସାର୍, ରାଜବୀରର କଥା ଆମେ ଇଏ କରୁଛୁ, ଆପଣଙ୍କୁ ବି ସାର୍ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଏଇ ଯେଉଁ ରିପୋର୍ଟ ଦେଖିକି ଆପଣଙ୍କୁ ରାଜବୀର ଯେଉଁ 16 ମାସ ହେଲା କଣ୍ଡିସନରେ ଅଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି ଏ ରିପୋର୍ଟ ବା ସାର୍ଟିଫିକେଟ୍ ଦେଖି?
ସେଥିରେ ଯେଉଁ ମେନସନ୍ ହେଇଛି ତାର ରୋଗ ବିଷୟରେ, ସେଇଟା ହେଉଛି ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି। ତ ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି ଗୋଟିଏ ରୋଗ ଯେଉଁଟାକି ଆମର ସ୍ନାୟୁ ଆଉ ମାଂସପେଶୀ ବା ମସଲ୍ସ ତାକୁ ଏଫେକ୍ଟ କରେ। ତାକୁ ଆମେ ଗୋଟେ ମୋଟର ନ୍ୟୁରନ୍ ଡିଜିଜ୍ର କାଟାଗୋରୀ ଭିତରେ କନସିଡର କରୁ। ଆଉ ଆଗରୁ ଯାହା ଆମେ ଅନୁଭୂତିରୁ ଆମେ ଆଗରୁ ଯାହା ଦେଖୁଥିଲୁ, ସେଇ ରୋଗର କୌଣସି ଚିକିତ୍ସା ନଥିଲା। ସେଇ ରୋଗରେ ଯିଏ ପୀଡ଼ିତ ହେଲେ ଆଜି ନହେଲେ କାଲି, ଯେଉଁମାନଙ୍କ ଯେଉଁ ସିଭିଅର ଡିଜିଜ୍ରେ ଆଜି ନହେଲେ କାଲି ତାଙ୍କର ମୃତ୍ୟୁ ହେଉଥିଲା। ତ ସେଇ ରୋଗର କୌଣସି ଚିକିତ୍ସା ନଥିଲା। ଏକମାତ୍ର ଚିକିତ୍ସା ହେଉଛି ଜିନ୍ ଥେରାପି, କାରଣ ସେ ରୋଗ ହେଉଛି ଗୋଟେ ଜେନେଟିକ୍ ଡିଜିଜ୍ ବା ଜିନ୍ଗତ ରୋଗ।
ଅର୍ଥାତ୍ ମାନେ ଯେଉଁ ରାଜବୀର ହେଇଛି, ତାର ବାପା କିମ୍ବା ଜେଜେବାପା କି ପ୍ୟାରେଣ୍ଟସ୍ କେହି ଏଇ ରୋଗରେ ଆଗରୁ ପୀଡ଼ିତ ଥିଲେ, that's why ସେ ରୋଗଟା ରାଜବୀରକୁ ଜିନ୍ସ ମାଧ୍ୟମରେ ହେଇଛି।
ମାନେ ହଁ, ମାନେ ଆମର ଜିନ୍ଗତ ରୋଗ ଗୋଟେ ଗୋଟେ ଥାଏ ଡୋମିନାଣ୍ଟ ଆଉ ରିସିସିଭ୍। ତ ଆମର ଯେମିତି ଗୋଟେ ପ୍ରତି ଇଏର କ୍ରୋମୋଜୋମର ଗୋଟେ ଗୋଟେ ପେୟାର ଥାଏ, ଗୋଟେ ମା ଦେହରୁ ଆସିଥାଏ, ଗୋଟେ ବାପା ଦେହରୁ ଆସିଥାଏ। ପ୍ରତି ଜିନ୍ର ଦୁଇଟା ଗୋଟେ ପେୟାର ଥାଏ। ତ ସେଇଟା ହେଉଛି କ'ଣ, ରିସିସିଭ୍ ଜିନ୍ରେ କ'ଣ ହୁଏ କି ଯଦି ମା ଦେହରେ ଯଦି ଆମ ଦେହରେ ଯଦି ରିସିସିଭ୍ ଜିନ୍ ରହିଲା, ତାହେଲେ ସେଇଟା ରୋଗଟା କରେଇବନି ଏ ରୋଗଟା। ଯଦି ମା ଦେହରେ ଆଉ ବାପା ଦେହରେ ଉଭୟଙ୍କ ଦେହରେ ରିସିସିଭ୍ ଜିନ୍ଟା ରହିଲା, ତାହେଲେ ନା ମା ପୀଡ଼ିତ ହେବେ ନା ବାପା ପୀଡ଼ିତ ହେବେ। କିନ୍ତୁ ଛୁଆ ଦେହଙ୍କୁ ଦୁଇଟା ଯାକ ପ୍ରତି ମା ଆଉ ବାପା ଉଭୟଙ୍କ ଦେହରୁ ଯଦି ରିସିସିଭ୍ ଦୁଇଟା ଯାକ ଜିନ୍ ଯଦି ଡିଫେକ୍ଟିଭ୍ ଆସିଗଲା, ତାହେଲେ ଛୁଆ ପୀଡ଼ିତ ହେଇଯିବ।
ଆଜ୍ଞା,
ତ ସେଇ କାରଣରୁ ସେ ପୀଡ଼ିତ ହେଇଛି ବର୍ତ୍ତମାନ।
ରାଜବୀର ବର୍ତ୍ତମାନ ହେଇଛି।
ତେଣୁ ଦେଖିବେ ଆପଣ, ତାର ମା ପୀଡ଼ିତ ନାହାନ୍ତି, ବାପା ପୀଡ଼ିତ ନାହାନ୍ତି, କିନ୍ତୁ ଶିଶୁ ପୀଡ଼ିତ ହେଇଛି। ଏଇଥି କାରଣରୁ କି ରିସିସିଭ୍ ଜିନ୍ଟା ଦୁଇ ଜଣ ଯାକ ଉଭୟଙ୍କ ଦେହରୁ ରିସିସିଭ୍ ଜିନ୍ ଛୁଆ ଦେହକୁ ଆସିଯାଇଛି।
ଆଜ୍ଞା।
ଆଉ ଏଇଥିରେ ପ୍ରକୃତରେ ହୁଏ କ'ଣ କି ଆମେ ଯେମିତି ନାଁଟା ଜାଣିପାରୁଛୁ କି ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି, ମାନେ ଏଇ ଡିଜିଜ୍ଟା ହେଉଛି ଗୋଟେ ମସଲର ଡିଜିଜ୍ ବା ମାଂସପେଶୀର ରୋଗ। ଆଉ ଆଟ୍ରୋଫି ମାନେ ସେ ନଷ୍ଟ ହେଇଯାଉଛି, ମସଲ୍ସ ନଷ୍ଟ ହେଇଯାଉଛି। କ'ଣ ପାଇଁ ହେଉଛି ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି? ମାନେ ସ୍ପାଇନ୍, ଆମର ଯେଉଁଟା ମେରୁଦଣ୍ଡରେ ଯେଉଁ ସ୍ପାଇନ୍ସ ଅଛି, ସେଇଠୁ ଆମର ଯେଉଁ ସ୍ନାୟୁ ଯେଉଁଟା ଆମେ ଯେଉଁ ମୋଟର ନ୍ୟୁରନ୍ ଯେଉଁ କହୁ, ସେ ମୋଟର ନ୍ୟୁରନ୍ ଯେଉଁ ସ୍ନାୟୁ ଗୁଡ଼ାକ ସେ ସ୍ପାଇନ୍ରୁ ଆମର ମସଲ୍ସକୁ ଗୋଟେ ଗୋଟେ ସିଗ୍ନାଲ ଦିଅନ୍ତି। ସେ ନ୍ୟୁରନ୍ ଯାହା ସ୍ନାୟୁ ଯେଉଁଟା ଆମେ କହୁ, ସେ ସ୍ନାୟୁ ଗୁଡ଼ାକ ଆମର ମସଲ୍ସକୁ ବା ମାଂସପେଶୀକୁ ସିଗ୍ନାଲ ଦିଅନ୍ତି। ଆଉ ସେ ସିଗ୍ନାଲ ପାଇଲା ପରେ ମାଂସପେଶୀ କାର୍ଯ୍ୟକ୍ଷମ ହୁଅନ୍ତି।
ଆଜ୍ଞା ସାର୍, ଏଇ ଯେଉଁ ମେଡ଼ିସିନ କଥା ଆମେ କହୁଛେ, ଯେଉଁ 16 କୋଟିର ଇଞ୍ଜେକ୍ସନ ବା ଯାହାକୁ ଜୋଲଗେନ୍ଜା କୁହାଯାଉଛି, ଜୋଲଗେନ୍ଜମା ବି କୁହାଯାଉଛି, ବା ଆମେରିକାରେ ହିଁ ଔଷଧଟା ତିଆରି କରୁଛି, ଯାହା ଦାମ 16 କୋଟି ଟଙ୍କା। ଏଇ ଯେଉଁ ଇଞ୍ଜେକ୍ସନଟା ଲାଗିଲେ କହୁଛନ୍ତି ବା ଡାକ୍ତର ବି ଲେଖିଛନ୍ତି, ଏଇଟା ପ୍ରକୃତରେ କାମ କ'ଣ କରିବ? ୟା କାମ କ'ଣ ଇଞ୍ଜେକ୍ସନ?
ମାନେ ଆମେ ଯେମିତି କହିଲେ କି ଯେଉଁଟା ଜେନେଟିକ୍ ଡିଜିଜ୍ ମାନେ ଏଇଥିରେ କ'ଣ ହେଉଛି ପ୍ରକୃତରେ କି ଯେଉଁଟା ଆମର ଯେଉଁ କ୍ରୋମୋଜୋମ୍ 5ର SMN ଜିନ୍ ଗୋଟେ ଅଛି ବା ସର୍ଭାଇଭାଲ୍ ମୋଟର ନ୍ୟୁରନ୍ ଜିନ୍ ଗୋଟେ ଅଛି, ସେ ପ୍ରୋଟିନ୍, ସେ ଗୋଟେ ପ୍ରୋଟିନ୍ ତିଆରି କରେ, ତାର ସେ ପ୍ରୋଟିନ୍ ନାଁ ହେଉଛି SMN protein. ସେ SMN ପ୍ରୋଟିନ୍ଟା ସେ SMN ଆମର ଯେଉଁ ସେଲ୍ ଗୁଡ଼ାକୁ, ମୋଟର ନ୍ୟୁରନ୍କୁ ବଞ୍ଚେଇ ରଖିବାରେ ସାହାଯ୍ୟ କରେ। ବର୍ତ୍ତମାନ ସେଇ ପ୍ରୋଟିନ୍ ନଥିବା ଯୋଗୁଁ ସେଇ ମୋଟର ନ୍ୟୁରନ୍, ଆମର ଯେଉଁ ମୋଟର ନ୍ୟୁରନ୍ ଗୁଡ଼ାକ ନଷ୍ଟ ହେଇଯାଆନ୍ତି। ସେ ମୋଟର ନ୍ୟୁରନ୍ ନଷ୍ଟ ହେଇଯିବା ଯୋଗୁଁ ମୋଟର ନ୍ୟୁରନ୍ ଯେଉଁ ସିଗ୍ନାଲ ଦିଅନ୍ତି ମାଂସପେଶୀକୁ, ସେ ମାଂସପେଶୀକୁ ସିଗ୍ନାଲ ଯାଇପାରେନି, ଯାହା ଯୋଗୁଁ ସେ ନଷ୍ଟ ହେଇଯାଏ। ତ ବର୍ତ୍ତମାନ ପ୍ରୋବ୍ଲେମଟା କେଉଁଠି ରହୁଛି ଯେ SMN ଜିନ୍ଟା ଡିଫେକ୍ଟିଭ୍ ଅଛି, ମାନେ ଯେମିତି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ତାର, ତା ଯୋଗୁଁ ସେ ପ୍ରପରଲି ଯେଉଁ ଆମର ପ୍ରୋଟିନ୍ଟା ତିଆରି କରିବା କଥା ସେ ପ୍ରୋଟିନ୍ଟା ତିଆରି କରିପାରୁନି।
ତ ଏଇଟା ହେଉଛି ଗୋଟେ ଜିନ୍ ଥେରାପି। ଜିନ୍ ଥେରାପି ମାନେ ଇଏ ଯାଇ ସେ ଯେଉଁ ଆମର ଏଇଟା ଯେଉଁ ମେଡ଼ିସିନଟା ଦେବା, ସିଏ ଯିବ ଯାଇକି ଯେଉଁ ଜାଗାରେ ଜେନେଟିକ୍ ଡିଫେକ୍ଟଟା ହେଇଛି, ମାନେ ଯେଉଁଠି ସ୍ପେଲିଂ ମିଷ୍ଟେକ୍ଟା ହେଇଯାଇଛି, ତାକୁ ରିପ୍ଲେସ୍ କରିଦେଇକି ଇଏ ତା ଜାଗାରେ ରହିଯିବ। ତାପରେ ନର୍ମାଲି ଯେମିତି ପ୍ରୋଟିନ୍ ତିଆରି ହେବାଟା ହେବ, ତାପରେ ଯେମିତି ନର୍ମାଲି ମାଂସପେଶୀ କାର୍ଯ୍ୟକ୍ଷମ ହେବା ଆରମ୍ଭ କରିବେ।
ଆଜ୍ଞା ସାର୍, ଏଇ ଯେଉଁ ମେଡ଼ିସିନ ରହିଲା ଜୋଲଗେନ୍ସମା, ତାର ସକ୍ସେସ୍ ରେଟ୍ଟା କେତେ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଆମ ଭାରତବର୍ଷ ଦେଖିବା କିମ୍ବା ଓଡ଼ିଶା କଥା ଦେଖିବା, ତ କେତେ ସକ୍ସେସ୍ ରେଟ୍ ଅଛି ଏଇ ମେଡ଼ିସିନର?
ଦେଖନ୍ତୁ, ମେନ୍ ହେଉଛି କି ମେଡ଼ିସିନଟା ବି ଏତେ ବି ପୁରୁଣା ନୁହଁ କି ଆମେ ତା ବିଷୟରେ ବହୁତ ଡାଟା ପାଇଛୁ। ବହୁତ ରିସେଣ୍ଟଲି ମେଡ଼ିସିନଟା ଆସିଛି, ଆଉ ସେଇଟା ହେଉଛି ଜିନ୍ ଥେରାପି। ସବୁ ଜିନ୍ ଥେରାପିର ସକ୍ସେସ୍ ରେଟ୍ ପ୍ଲସ୍ ଥାଏ, ମାଇନସ୍ ଥାଏ, ବଟ୍ ମୋଷ୍ଟଲି ଆମେ ଯେତେ ଦେଖାଯାଇଛି, ଯେଉଁ କିଛିଟା କେସ୍ ସିନାରିଓ ଆମେ ଯାହା ଷ୍ଟଡ଼ିଜ୍ କରିଛୁ, କିଛିଟା କେସ୍ ସିନାରିଓ ଆମେ ଯାହା ଦେଖିଛୁ, ସେଇଟା ହେଉଛି ସକ୍ସେସ୍ ରେଟ୍ ହେଉଛି, ମାନେ ବହୁତ ଭଲ ପରିମାଣରେ ସକ୍ସେସ୍ ହେଉଛନ୍ତି। ମାନେ ଆମେ ଯେତେ ସବୁ ଡାଟା ଷ୍ଟଡ଼ିଜ୍ ପାଉଛୁ, ସବୁ ଗୁଡ଼ାକରେ ତ ଆମେ ଡାଟା ଆମେ ପାଉନୁ, ବଟ୍ ଯେତିକି ଡାଟା ଆମ ପାଖରେ ହସ୍ତଗତ ହେଇଛି, ବହୁତ ପରିମାଣରେ ମାନେ ସକ୍ସେସ୍ ହୁଅନ୍ତି। ବଟ୍ ଏଗେନ୍ ସବୁ ଚିକିତ୍ସାର କିଛି କିଛି ଲୁପ୍ ହୋଲ୍ସ ଥାଏ, ତ ମେ ବି କେତେ ସକ୍ସେସ୍ ହେବ ସେଇଟା ବି କହିବାଟା କଷ୍ଟ, ବଟ୍ ମୋଷ୍ଟଲି ପ୍ରାୟ ସକ୍ସେସ୍ ହୁଅନ୍ତି ଏଇଟା।
ବର୍ତ୍ତମାନ ରାଜବୀର ଏଇ ଯେଉଁ ରୋଗରେ 16 ମାସ ହେବ ପୀଡ଼ିତ ଅଛନ୍ତି। ଯେତିକି ଆମେ ବର୍ତ୍ତମାନ ଇଣ୍ଟରନେଟ୍ରୁ ବା ଆମେ ଯେତିକି ଡକ୍ଟରଙ୍କଠୁ ରିସର୍ଚ୍ଚ କଲୁ, ଏବେ ଆପଣ ବି କହୁଥିଲେ ଯେ ଏଇ ଯେଉଁ ରୋଗ ଥରେ ହେଲା ମାନେ ଗୋଟେ ପିଲାଟେ ମ୍ୟାକ୍ସିମମ୍ 3ରୁ 4 ବର୍ଷ କି 5 ବର୍ଷ ଭିତରେ ହିଁ ତାର ଆୟୁଷଟା ବା ଯେଉଁ କହନ୍ତି ଜୀବନର ଲାଇଫ୍ ସ୍ପାନ୍ଟା ରହିଯାଏ। ତ ଏଠି ଆପଣ କ'ଣ କହିବେ ଯେ ରାଜବୀର ବର୍ତ୍ତମାନ 16 ମାସ ହେଲା ଏଇ ମେଡ଼ିସିନ ବା ଏଇ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ଏଇ ମେଡ଼ିସିନଟା ତାଙ୍କୁ ଯଦି କେତେ ମାସ ଭିତରେ ଦେଲେ ଏଇଟା କାମ କରିବ, ଆଉ ଯଦି ଏଥିରେ ବିଳମ୍ବ ହୁଏ ତାହେଲେ କ'ଣ ୟାର ସାଇଡ୍ ଇଫେକ୍ଟସ୍ ଅଛି?
ମେନ୍ ହେଉଛି ଆମର ତାର ବହୁତ ଟାଇପ୍ ଥାଏ, type 1, type 2, type 3, type 4।
ରାଜବୀର type 2 ହେଇଛି।
ହଁ, ସେ ଯେଉଁ ଟାଇପ୍ 2 ଦେଇଛନ୍ତି, କିନ୍ତୁ ମାନେ ମେ ବି ସେ ତ ଷ୍ଟଡ଼ିଜ୍ କରିକି ଟାଇପ୍ 2 ଦେଇଥିବେ, ବଟ୍ ମୋଷ୍ଟଲି ଟାଇପ୍ 1ଟା ଇନଫାନ୍ସି ଷ୍ଟେଜ୍ରେ ପଳେଇ ଆସେ। ମାନେ ଇନଫାନ୍ସି ସବୁଠୁ ଯେତେ ଟାଇପ୍ 1ଟା ହେଉଛି ସବୁଠୁ ସିଭିୟର, ଆଉ ଟାଇପ୍ 4ଟା ହେଉଛି ସବୁଠୁ ଲିଷ୍ଟ ସିଭିୟର। ମାନେ ଟାଇପ୍ 4ଟା ଏଡଲ୍ଟମାନଙ୍କୁ ହୁଏ, ସେ ଫୁଲ୍ ଲାଇଫ୍ ବଞ୍ଚିପାରନ୍ତି, ଖାଲି କେବଳ ଉଠିବା, ବସିବା, ଦୌଡ଼ିବା, ମାନେ ହେଭି ଏକ୍ସରସାଇଜ୍ ବାଲା କାମ ସେମାନେ କରିପାରିବେନି ଆଉ, କିନ୍ତୁ ଏତେ ଖରାପ ନଥାଏ କଣ୍ଡିସନ୍। କାରଣ ବେଳେବେଳେ କ'ଣ ହୁଏ କି ଯେଉଁ ଜିନ୍ଟା ଡିଫେକ୍ଟିଭ ଥାଏ, ଅନ୍ୟ ଜିନ୍ ତାର କାମ କରିବା ଆରମ୍ଭ କରିଦିଅନ୍ତି। ବଟ୍ ଯେଉଁ ଟାଇପ୍ 1 ଯେଉଁଟା ଅଛି ସବୁଠୁ ସିଭିୟର, ତ ସେ କଣ୍ଡିସନରେ ରୁଲ୍ ହେଉଛି ଯେତେ ଶୀଘ୍ର ଦିଆଯିବ ସେତେ ଭଲ ରେସ୍ପନ୍ସ ଆସିବ। ମାନେ କ'ଣ ହୁଏ କି ବର୍ତ୍ତମାନ ସିଗ୍ନାଲ ନ ଯିବା ଯୋଗୁଁ ମାଂସପେଶୀ ଆଟ୍ରୋଫି ହେବା ଆରମ୍ଭ କରୁଛନ୍ତି। ତ ସିଗ୍ନାଲ ବେଶୀ ଦିନ ପର୍ଯ୍ୟନ୍ତ ସେ ନ ପାଇଲେ ତାହେଲେ ଅଲ୍ଟିମେଟଲି ମାଂସପେଶୀ ବେଶୀ ପରିମାଣରେ ଆଟ୍ରୋଫି ହେଇଯିବ। ତ ଯେତେ ଅଧିକା ଆଟ୍ରୋଫି ହେବ ସେତେ ସିଭିୟର ହେଇ ହେଇ ଚାଲିବ, ଆଉ ଲାଷ୍ଟ ଷ୍ଟେଜ୍ ଏମିତି ଆସେ କି ତାର ନିଶ୍ୱାସ ନେବା ମସଲ୍ ବି ବନ୍ଦ କରିଦିଅନ୍ତି, ତାପରେ ନିଶ୍ୱାସ ବନ୍ଦ ହେଇଯାଏ।
ନିଶ୍ଚିତ ଆମେ ବି ଦେଖିଛୁ ଯେ ରାଜବୀରକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଗୋଟେ ପାଇପ୍ ବି ଲଗାଯାଇଥିଲା, ଯେଉଁଟାକି I think ତାଙ୍କର ଷ୍ଟାର୍ଟ ହେଇଗଲାଣି। ତ ସାର୍, ଆମର ଯଦି ଭାରତବର୍ଷ କହିବା ବା ଯଦି ସରକାରୀ ଅନୁଷ୍ଠାନ କହିବା, ପ୍ରାଇଭେଟରେ ତ ଅଛି ବାଙ୍ଗାଲୋର ବ୍ୟାପ୍ଟିଷ୍ଟ ହସ୍ପିଟାଲ ଯେଉଁଠି ତାଙ୍କ ବାପା ମା ନେଇଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯଦି ଏମ୍ସ, ଯେଉଁଟାକି ଭାରତର ସବୁଠୁ ବେଷ୍ଟ, ଆପଣ ପ୍ରଧାନମନ୍ତ୍ରୀ କୁହନ୍ତୁ କିମ୍ବା ଅନ୍ୟ ମନ୍ତ୍ରୀ କୁହନ୍ତୁ, ଇଭେନ୍ ଗୃହମନ୍ତ୍ରୀ କୁହନ୍ତୁ, ସମସ୍ତେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ତାଙ୍କ ବାପା ମା ନେଇକି ଯାଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯେଉଁ ରୋଗର ପିରିୟଡ଼ରେ ଅଛନ୍ତି ରାଜବୀର, କେତେ ଇଫେକ୍ଟିଭ ହେବ ଏମ୍ସର ଚିକିତ୍ସା, ନା ୟାକୁ କେବଳ ପ୍ରାଇଭେଟ ହସ୍ପିଟାଲ ହିଁ ଟ୍ରିଟ୍ କରିପାରିବ?
ନାଇଁ, ହସ୍ପିଟାଲ ଉପରେ ଡିପେଣ୍ଡ କରେନି, ଡିପେଣ୍ଡ କରେ କି ସେ ଆମେ ଚିକିତ୍ସା କରିପାରୁଛୁ କି ନାହିଁ। ଏମ୍ସ ହେଉଛି ଦିଲ୍ଲୀରେ ଗୋଟେ, ଖାଲି ଦିଲ୍ଲୀର ମାନେ ଆମ ଖାଲି ଭାରତର ନୁହଁ, ପୁରା ଓଡ଼ିଶା ମାନେ ପୁରା ପୃଥିବୀର ଗୋଟେ ନାମଜାଦା ହସ୍ପିଟାଲ। ତ ଚିକିତ୍ସାଟା ବହୁତ ବଡ଼ କଷ୍ଟ ଜିନିଷ ନୁହଁ। ଚିକିତ୍ସାରେ ସିମ୍ପଲ୍ ତାକୁ ଯେଉଁ ଏଇଟା ଦିଆଯାଏ, ଆଇଭିରେ ଦିଆଯାଏ, ସେ ଗୋଟେ ଭାଇରସ୍ ତାକୁ କ୍ୟାରି କରିକି ଯାଏ ଆମର ସେ ଜିନ୍ ଗୁଡ଼ାକୁ, ସେ ଯାଇକି ତା ଜାଗାରେ ଆଟାଚ୍ ହେଇଯାଆନ୍ତି, ସେ ଆପେ ଆପେ ଖରାପ ଜିନ୍କୁ ରିପ୍ଲେସ୍ କରିଦେଇ ଏମାନେ ରହିଯାଆନ୍ତି। ଚିକିତ୍ସାଟା ବହୁତ ବଡ଼ ଜିନିଷ ନୁହଁ, ତାକୁ ମନିଟରିଂଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆକ୍ଚୁଆଲି ସେ ମେଡ଼ିସିନଟା ପାଇପାରିବା। ସେ ମେଡ଼ିସିନ ପାଇବାଟା ହେଉଛି ବଡ଼ କଷ୍ଟ, କାରଣ 16 କୋଟି ଟଙ୍କା କେତେ ଜଣ ଆଫୋର୍ଡ଼ କରିବେ? ଆମେ ବହୁତ ସମୟ ପରିମାଣରେ ଆମେ ବହୁତ କେସେସ୍ ଆମେ SMN ଜିନ୍ ଦେଖୁ, ବଟ୍ ବହୁତ ସମୟରେ ବାପା ମା କରିପାରନ୍ତିନି କିଛି। ଏତେ କୋଟି ଟଙ୍କା ମେଡ଼ିସିନ କେଉଁଠୁ ଆଣିବେ? ତ 16 କୋଟି ଟଙ୍କାରେ କେତେ ପିଲାର ଉନ୍ନତି ହେଇପାରିବ, କେତେ ପିଲାଙ୍କୁ ଆମେ ଚିକିତ୍ସା କରିଦେଇପାରିବା? ଗୋଟେ ଛୁଆକୁ 16 କୋଟିଟା ଆଫୋର୍ଡ଼ କରିବାଟା ସହଜ କଥା ନୁହଁ। ତ ସମସ୍ତେ ଆଫୋର୍ଡ଼ କରିପାରନ୍ତିନି, ତେଣୁ ଏମିତି ରହିଯାଆନ୍ତି। ବହୁତ ପିଲାଙ୍କର ଏମିତି ମୃତ୍ୟୁ ଘଟିଯାଏ, ସେମାନେ ଆଉ ଗୋଟେ ପିଲା ପାଇଁ ଚେଷ୍ଟା କରିଦିଅନ୍ତି, ଏମିତି ହେଇଯାଏ। ବଟ୍ ଯଦି ମେଡ଼ିସିନଟା ସହଜରେ ମିଳିଯାଏ ତାହେଲେ ଚିକିତ୍ସା କରିବାଟା ବହୁତ ସହଜ। ଏମ୍ସରେ ନିଶ୍ଚିତ ଭାବେ ଚିକିତ୍ସା ହେଇପାରିବ, କିନ୍ତୁ ସେଇଠି ଆଭେଲେବଲ୍ ହେବାର ଅଛି। ଆଉ ତାର ମେନ୍ ଗୋଟେ ହେଉଛି ମନିଟରିଂଟା ହେଉଛି ଇମ୍ପୋର୍ଟାଣ୍ଟ। ସେଥିରେ ସେଟା ହେଲା ପରେ
ଆଜ୍ଞା, ଏଠି ସାର୍ କ୍ୱେଶ୍ଚିନ୍ ସାର୍ ଆସୁଛି ଯେ ଏଇ ଯେଉଁ ମେଡ଼ିସିନଟା ଏତେ କଷ୍ଟଲି କାହିଁକି 16 କୋଟି?
ମେନ୍ ହେଉଛି ଜିନ୍ ଥେରାପି ହିଁ କଷ୍ଟଲି। ଆମେ ନର୍ମାଲ ସିମ୍ପଲ୍ ଗୋଟେ ମେଡ଼ିସିନ ହେଇନି କି ସେ ଯାଇକି ଦେହକୁ ଗଲା, ତା ଜାଗାରେ ଯାହା ଟେମ୍ପରେଚର ମାନେ ଯାହା ଆଣ୍ଟିବାୟୋଟିକ୍ ହେଲା ବ୍ୟାକ୍ଟେରିଆକୁ ମାରିଦେଲା, ସେମିତି ଟାଇପ୍ର ନୁହଁ। ସେ ମଣିଷର ପୁରା ଜିନ୍କୁ ଚେଞ୍ଜ କରିଦେବ। ଆମେ ଯଦି କହୁଛୁ କି ଯେ ମାନେ ମଣିଷର ତାର ମାନେ ଯିଏ ତାର କାରେକ୍ଟର ହିଁ ଚେଞ୍ଜ କରିଦେବା, ତାର ଜିନ୍ ଚେଞ୍ଜ କରିଦେବା, ତ ଜିନ୍କୁ ଚେଞ୍ଜ କରିବା ମାନେ ପୁରା ମଣିଷର ଫ୍ରେମୱାର୍କ ହିଁ ଚେଞ୍ଜ କଲା ପରି। ତ ସେଇଟା ଏଠି ଡିଫିକଲ୍ଟ ଜିନିଷ ଟାସ୍କ। ଦ୍ୱିତୀୟ ଜିନିଷ ହେଉଛି ଆମର କେତେ ଡିମାଣ୍ଡ ଆଣ୍ଡ ସପ୍ଲାଇର କେତେ ଡିମାଣ୍ଡ ରହୁଛି। ବହୁତ ରେୟାର ରୋଗ ଏଇଟା, ବହୁତ କମ୍ ପିଲା ପାଇଁ ବ୍ୟବହାର ହୁଏ, ତେଣୁ କମ୍ ପରିମାଣରେ ପ୍ରଡକ୍ସନ୍ ବି ହୁଏ। ଆଉ ତା ପାଇଁ ରିସର୍ଚ୍ଚ ପାଇଁ ଯାହା ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ତାର ରିସର୍ଚ୍ଚ କରିକି ସେ ଯେଉଁ ମେଡ଼ିସିନ ପ୍ରଡକ୍ସନ୍ ଫେସିଲିଟି ଯେଉଁ ଥାଏ, ଆମେ ସପୋଜ ଗୋଟେ ଦିନରେ ଲକ୍ଷେଟା ଡୋଜ୍ ବାହାର କରି ମାନେ ଭାଇଲ୍ ମାନେ ପ୍ରଡ୍ୟୁସ୍ କରିକି ବିକ୍ରି କରିବା, ତାହେଲେ ରେଟ୍ ଯେମିତି ରହିବ। ଆମେ ଯଦି ଗୋଟେ ବର୍ଷରେ 1000ଟା ତିଆରି କରିକି ବିକ୍ରି କରିବା, ତା ଭିତରେ ରେଟ୍ ତ ଫରକ ରହିବ ନା। ତ ମାନେ କାରଣ ତାର ଡିମାଣ୍ଡ କମ୍, କାରଣ ପେସେଣ୍ଟ ବି ସେମିତି ତାର କମ୍ ଥାନ୍ତି, ଆଉ ତାପରେ ରିସର୍ଚ୍ଚରେ ଏତେ ଖର୍ଚ୍ଚ ହେଇଥାଉଛି, ସେଇଟାକୁ ବି ସେମାନେ ଇନକ୍ଲୁଡ଼ କରିବେ। ପ୍ଲସ୍ ତାର ପ୍ରଡକ୍ସନ୍ କଷ୍ଟ ଯେଉଁ ରହୁଛି, କାରଣ ଏତେ କମ୍ ପରିମାଣର ମେଡ଼ିସିନ ତିଆରି ହେଉଛି, ତ ସେଇ ହିସାବରେ ପ୍ରଡକ୍ସନ୍ କଷ୍ଟ ବଢ଼ିଯିବ ଆପେ ଆପେ। ତ ତା ଯୋଗୁଁ ଯେହେତୁ କମ୍ ପରିମାଣର ଇଏ ଦିଆଯାଏ, ଏକ ତ ଟ୍ରିଟମେଣ୍ଟ ବି କ୍ରିଟିକାଲ, ଦୁଇରେ ହେଉଛି କମ୍ ପରିମାଣର ତିଆରି ହୁଏ ମେଡ଼ିସିନ, ଆଉ ସେଇ ହିସାବରେ ପ୍ରଡକ୍ସନ୍ କଷ୍ଟ ବହୁତ ଅଧିକା, ଆଉ ତୃତୀୟ ହେଉଛି ରିସର୍ଚ୍ଚର କଷ୍ଟ ବି ବହୁତ ଅଧିକା, କାରଣ ରିସର୍ଚ୍ଚରେ ଯେଉଁ ଏତେ ଏତେ ଟଙ୍କା ଖର୍ଚ୍ଚ ହେଇଥାଏ, ସେମାନେ ବି ସେଇଥିରେ ବି ଇନକ୍ଲୁଡ଼ ହେଇଥାଏ। ମେ ବି ଏହା ହେଇପାରେ କି ଆଉ 10-15 ବର୍ଷ ପରେ ଆମେ ଯେହେତୁ ମାନେ ଚାରିଆଡ଼େ ଫ୍ରିଲି ଆଭେଲେବୁଲ୍ ହେଇଯିବ ସେ ଟ୍ରିଟମେଣ୍ଟଟା, ତାହେଲେ ମେ ବି ରେଟ୍ ବହୁତ କମିଯିବ, ସେମିତି ହେଇପାରେ। କାରଣ ସେମାନଙ୍କ ଯଦି ରିସର୍ଚ୍ଚରେ ବି ଖର୍ଚ୍ଚ କାଫି ଯଦି ବାହାରିଗଲା ପରେ ତା ରେଟ୍ ଆପେ ଆପେ କମି ଆସିଯିବ। ତାପରେ ଆଉ ଗୋଟେ ହେଉଛି କମ୍ପିଟେଟିଭ୍ ଆସିଛି, କମ୍ପିଟେଟିଭ୍ ମାର୍କେଟ ଯେତେବେଳେ ହେଇଯିବ କି ଅନ୍ୟାନ୍ୟ କମ୍ପାନୀ ମାନେ କମ୍ ଖର୍ଚ୍ଚ, ଯେମିତି କ୍ୟାନ୍ସର ମେଡ଼ିସିନ ଆଗରୁ ଲକ୍ଷ ଲକ୍ଷ ଟଙ୍କା ରହୁଥିଲା, ଆଜିକାଲି କମ୍ ପଇସାରେ ମିଳିଗଲାଣି, କମ୍ ଟଙ୍କାରେ ମିଳିଯାଇପାରୁଛି। ତ ସେମିତି ଟାଇପ୍ର ମେ ବି ହେଇପାରେ, ଭବିଷ୍ୟତ କଥା ଆମେ କହିପାରିବାନି, ବଟ୍ ହେଇପାରେ କି ସେମିତି ହେଇପାରେ। ବଟ୍ ଏବେ ଯେଉଁ ପ୍ରୋବ୍ଲେମ୍ ହେଉଛି କି ଆମର ଏକ ତ ଟ୍ରିଟମେଣ୍ଟ କଷ୍ଟ, ମାନେ ଟ୍ରିଟମେଣ୍ଟ ହେଉଛି ଡିଫିକଲ୍ଟ, ସେକେଣ୍ଡ ହେଉଛି ତାର ପ୍ରଡକ୍ସନ୍ କମ୍ ହୁଏ, ଥାର୍ଡ଼ ହେଉଛି ରିସର୍ଚ୍ଚରେ ଏତେ ଏତେ ଖର୍ଚ୍ଚ ହେଇଯାଏ, ତା ଯୋଗୁଁ ଏତେ କଷ୍ଟଲି ହେଇଯାଏ ସେଟା।
ସାର୍, ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ୍ସଟା ରହିବ ଯେ ରାଜବୀରର ଆପଣ ମେଡ଼ିକାଲ ରିପୋର୍ଟ ବି ଦେଖିଲେ, ତ ତାଙ୍କ କ୍ଷେତ୍ରରେ ବା ତାଙ୍କର ସେଇ ଯେଭଳି ଛୋଟ ଛୁଆ ମାତ୍ର 16 ମାସ ହେବ ଏଇ ରୋଗରେ ପୀଡ଼ିତ ଅଛନ୍ତି, 2 ବର୍ଷରୁ କମ୍ ବୟସ ତାଙ୍କର, ତାଙ୍କ କେସ୍ରେ ଆପଣଙ୍କୁ କ'ଣ ଲାଗୁଛି ଚାନ୍ସେସ୍ ଅଛି?
ନାଇଁ, ଯଦି ଆମେ ତାକୁ ପ୍ରପରଲି ଟାଇମ୍ରେ ଥାଇ, ସମୟ ଥାଉ ଥାଉ ଆମେ ଯଦି ଦେଇଦେଉ, ସେଇ ଆମର ଜିନ୍ ଥେରାପି ଆମେ କରିଦେଉ, ତାହେଲେ ବହୁତ ସମୟରେ ସକ୍ସେସ୍ ହୁଏ। କାରଣ ୟାର ଯେଉଁଟା ଯେହେତୁ ଏବେଠୁ ସିଭିୟର ହେଇଗଲାଣି, ମାନେ ରେସ୍ପିରେଟରୀ ମସଲ୍ସକୁ ବି ଇନଭଲ୍ଭ ହେଲାଣି ଟିକେ ଟିକେ, ତାହେଲେ ମାନେ ଟିକେ ଡିଜିଜ୍ କାଫି ଆଗକୁ ପ୍ରୋଗ୍ରେସ୍ ହେଇଗଲାଣି। ତ ଯେତେ ଶୀଘ୍ର ହେଇଯିବ ସେତେ ଭଲ, କାରଣ ଲେଟ୍ ହେଲେ କ'ଣ ହେବ କି ମସଲ୍ସ ଗୁଡ଼ାକ ଅଲରେଡ଼ି ନଷ୍ଟ ହେବା ଆରମ୍ଭ କରିସାରିଥାନ୍ତି, ତ ସେଇଟା ଯୋଗୁଁ ଡିଫିକଲ୍ଟ ହେବ। ମାନେ ନଷ୍ଟ ହେଇଗଲା ପରେ ତାକୁ ଆଉ ଥରେ ରିଜେନେରେଟ୍ ହେବାଟା ହେବ, ବଟ୍ ଏଗେନ୍ ଟାଇମ୍ ଟେକିଂ, ସେ ଭିତରେ ବି କିଛି କମ୍ପ୍ଲିକେସନ୍ସ ହେଇଯାଇପାରେ, ଏଇସବୁ ଜିନିଷ ହେଇପାରେ। ତେଣୁ ଏ ରୋଗର ହେଉଛି ଯେତେ ଶୀଘ୍ର ଟ୍ରିଟମେଣ୍ଟ ଦିଆଯିବ ସେତେ କମ୍ ମସଲ୍ ନଷ୍ଟ ହେବ। ମସଲ୍ ନଷ୍ଟ ହେଉନି ମାନେ ସେ କିଛି ଅସୁବିଧା ହେବନି। ଯେମିତି ଆମର ଟାଇପ୍ 4 ଯେଉଁଟା ଆଡଲ୍ଟ ମାନଙ୍କର ପର୍ଯ୍ୟନ୍ତ ସେମାନଙ୍କର ଥାଏ, ବହୁତ ଲେଟ୍ରେ ସେମାନେ ମ୍ୟାନିଫେଷ୍ଟେସନ୍ ହୁଏ, ତ ସେମାନଙ୍କର ମସଲ୍ସ ନଷ୍ଟ ହୁଏ, ବହୁତ ବହୁତ କମ୍ ପରିମାଣରେ ନଷ୍ଟ ହୁଏ। ତେଣୁ ସେମାନେ କେବଳ ହେଭି ଏକ୍ସରସାଇଜ୍ କରିପାରିବେନି, ବଟ୍ ନର୍ମାଲ୍ ଲାଇଫ୍ ମେଣ୍ଟେନ୍ କରିପାରିବେ। ତ ୟା କେସ୍ରେ କ'ଣ କି ମସଲ୍ ନଷ୍ଟ ହେବା ଆରମ୍ଭ ହେଇଗଲାଣି, ଇଭେନ୍ ନିଶ୍ୱାସ ନେବାର ମସଲ୍ସ ବି ନଷ୍ଟ ହେବା ଆରମ୍ଭ ହେଇଗଲାଣି। ତ ସେ ତେଣୁ ନିଶ୍ୱାସ ନଷ୍ଟ ମାନେ ନେବା ମସଲ୍ ନଷ୍ଟ ହେଇକି ନିଶ୍ୱାସ ପୁରା ବନ୍ଦ ହେଇଯିବା ପୂର୍ବରୁ ଆମକୁ ଟ୍ରିଟମେଣ୍ଟ ଦେଇଦେବାକୁ ପଡ଼ିବ, ସେଇଟା ହେଉଛି କଥା। ତ ଟାଇମ୍ ଥାଉ ତ ଟ୍ରିଟମେଣ୍ଟ ଦେଲେ ଡେଫିନେଟଲି ସକ୍ସେସ୍ ହେଇଯିବ।
ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ସୁବ୍ରତ ମାଝୀଙ୍କ ସହିତ, ଆପୋଲୋ ହସ୍ପିଟାଲରେ ପେଡିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ଯିଏକି ଛୋଟ ପିଲାଙ୍କ ଅର୍ଥାତ୍ ଶିଶୁ ରୋଗ ବିଶେଷଜ୍ଞ ଏବଂ ଶିଶୁ ମାନସିକ ଯେଉଁ ରୋଗ ହେଉଛି ତାର ଡେଭଲପମେଣ୍ଟ କେମିତି ହେଉଛି ଏବଂ କେମିତି ତାକୁ ନିରାକରଣ କରାଯାଇପାରିବ ତା ଉପରେ ସେ ଜଣେ ବିଶେଷଜ୍ଞ ଏବଂ ଜଣେ ପ୍ରାକ୍ଟିସନର ବି ଅଛନ୍ତି। ଏଇ ଯେଉଁ ରୋଗଟି ରହିଛି ରାଜବୀରର, ତାହା ହେଉଛି ବହୁତ ରେୟାର ବା ବିରଳ ରୋଗ ଏବଂ ଯାହା ଆମେ ସାର୍ଙ୍କ ସହିତ କଥା ହେଲେ, ଖୁବ୍ ଶୀଘ୍ର ଯଦି ଟ୍ରିଟମେଣ୍ଟ ବା ଏଇ ଇଞ୍ଜେକ୍ସନଟି ଦିଆଯାଏ, ବୋଧହୁଏ ରାଜବୀରଙ୍କ ଚାନ୍ସେସ୍ ଅଛି ଯେ ସେ କିଛି ଅଧିକ ଦିନ ଏ ସୁନ୍ଦର ଦୁନିଆକୁ ଆମ ସମସ୍ତଙ୍କ ସହିତ ଦେଖିପାରିବେ। ଏବଂ ବର୍ତ୍ତମାନ ତାଙ୍କ ବାପା ମା ତାଙ୍କୁ ଏମ୍ସ ନେଇକି ଯାଇଛନ୍ତି ଏବଂ ଏମ୍ସର ରିପୋର୍ଟ ମୁଁ କହିବି ଯେ ଏଯାଏଁ ଆସିନାହିଁ ବା ଗତକାଲି ହିଁ ସେ ଯାଇଛନ୍ତି। ଏହା ଉପରେ ଅନେକ କିଛି ନିର୍ଭର କରେ ଯେ ରାଜବୀରଙ୍କର କଣ୍ଡିସନ କେତେ କ୍ରିଟିକାଲ ଅଛି, କାରଣ ବର୍ତ୍ତମାନ 16 ମାସ ହେବ ହିଁ ସେ ଏଇ ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ବ୍ୟାପ୍ଟିଷ୍ଟ ହସ୍ପିଟାଲ ବାଙ୍ଗାଲୋରର ଡକ୍ଟର ଅନିଶ ମ୍ୟାଥ୍ୟୁ ସେ ଲେଖିଛନ୍ତି। ତେବେ ନିଶ୍ଚିତ ଆମେ ସମସ୍ତେ ପ୍ରେୟର କରିବା ଯେ ରାଜବୀରଙ୍କୁ କିଛି ଅଧିକ ସମୟ ଈଶ୍ୱର ଦିଅନ୍ତୁ ଯେ ସେ ରୋଗ ସହିତ ଲଢ଼ିପାରନ୍ତୁ, ସୁନ୍ଦର ଦୁନିଆକୁ ଦେଖିପାରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।